ଜୟ ଜଗନ୍ନାଥ, ଜୟ ମା ସମଲେଇ। ନମସ୍କାର ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଧନୁ ରାଶିମାନଙ୍କର 2024 ମସିହା ନଭେମ୍ବର ମାସର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହମାନଙ୍କର ସ୍ଥିତି ଓ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ତ ବନ୍ଧୁଗଣ, ଆମେ ଆଜି ଜାଣିବା 2024 ମସିହା ନଭେମ୍ବର ମାସର ଧନୁରାଶିରେ କିପରି ଫଳପ୍ରଦ ହେବ ଓ ଏହାର ପ୍ରତିକାର କ'ଣ, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିବା ଧନୁରାଶିମାନଙ୍କର ମାସିକ ରାଶିଫଳ ବିଷୟରେ। ନଭେମ୍ବର 2024ର ଏହି ମାସରେ ପ୍ରମୁଖ ଗ୍ରହମାନଙ୍କର ସ୍ଥିତି ବିଷୟରେ ଧନୁରାଶିରେ କହିବାକୁ ଗଲେ, ରାହୁ ଚତୁର୍ଥ ଘରେ, ବୃହସ୍ପତି ଷଷ୍ଠ ଘରେ ଅବସ୍ଥିତ ରହିବେ, ଯାହା ଅଧିକ ଅନୁକୂଳ ବୋଲି ବିବେଚନା କରାଯାଏ। କେତୁ ଦଶମ ଘରେ ଅବସ୍ଥିତ ରହିବେ, ଯାହା ଅନୁକୂଳ ବୋଲି ବିବେଚନା କରାଯାଏ। ଏହି ମାସରେ କ୍ୟାରିୟର ସମ୍ବନ୍ଧୀୟ ଗ୍ରହ ଶନି ଆପଣଙ୍କ ପାଇଁ ଅନୁକୂଳ ହେବାକୁ ଯାଉଛି, ଯେଉଁ କାରଣରୁ ଆପଣଙ୍କ ପ୍ରୟାସରେ ଅଧିକ ପ୍ରଗତି ଏବଂ ନିରନ୍ତରତା ସମ୍ଭାବନା ବଢ଼ିବ। ଶନିଙ୍କ ସ୍ଥିତି ଆପଣଙ୍କ ଦକ୍ଷତା ପରୀକ୍ଷା କରିପାରେ। ଆପଣ ଏକ ନୂତନ ପ୍ରକଳ୍ପ ପାଇଁ ବିଦେଶ ଯିବାର ସୁଯୋଗ ପାଇପାରନ୍ତି ଏବଂ ଏହିପରି ପ୍ରକଳ୍ପଗୁଡ଼ିକ ଅନୁକୂଳ ଏବଂ ଉଲ୍ଲେଖନୀୟ ପ୍ରମାଣିତ ହେବ। ପ୍ରକଳ୍ପଗୁଡ଼ିକ ସମାପ୍ତ କରିବା ପରେ ଆପଣ ଏହି କ୍ଷେତ୍ରରେ ଏକ ପୁରସ୍କାର ମଧ୍ୟ ପାଇପାରନ୍ତି। କେତୁଙ୍କ ସ୍ଥିତି ଆପଣଙ୍କର ଦଶମ ଘରେ ରହିବ, ଯେଉଁଥିପାଇଁ ଆପଣ ଅଧିକ ଅଗ୍ରଗତି କରିବେ ଏବଂ ଆପଣଙ୍କ କ୍ୟାରିୟର ସମ୍ପର୍କରେ ବିଦେଶ ଯାତ୍ରା କରୁଥିବା ମଧ୍ୟ ଦେଖାଯିବେ। କ୍ୟାରିୟର ସମ୍ବନ୍ଧରେ ଆପଣଙ୍କ ବୁଦ୍ଧି ମଧ୍ୟ ବଢ଼ିବାକୁ ଯାଉଛି ଏବଂ ଏହି ମାସରେ ଆପଣ ନୂତନ ଜିନିଷ ଶିଖିବାରେ ଏବଂ ନିଜର ବୁଦ୍ଧି ବଢ଼ାଇବାରେ ସଫଳ ହେବେ। ଆପଣ ପ୍ରତିଦିନ ଗୁରୁବାର ଦିନ ଗରିବ ଲୋକଙ୍କୁ କିଛି ଭୋଜନ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।